ରାଜଧାନୀରେ ହାଇ ପ୍ରୋଫାଇଲ୍ ସ୍ପା ସେଣ୍ଟରରେ ଥାଇଲାଣ୍ଡ ସୁନ୍ଦରୀଙ୍କ ଦ୍ୱାରା ଦେହ ବ୍ୟବସାୟ। ରଙ୍ଗୀନ ମିଜାଜର ଲୋକମାନଙ୍କ କାମନାକୁ ଚରିତାର୍ଥ କରିବା ପାଇଁ ଥାଇଲାଣ୍ଡରୁ ସୁନ୍ଦରୀ ତରୁଣୀଙ୍କୁ ଆଣି ଦେହ ବ୍ୟବସାୟ କରାଯାଉଥିଲା। ଦୀର୍ଘ ଦିନ ହେବ କମିଶନର ପୋଲିସର ସ୍କାନରରେ ଥିଲା ଏହି ସ୍ପା ସେଣ୍ଟରଟି। ଆଉ ଧରିବା ପାଇଁ ବିଛାଇଥିଲା ବୁଢ଼ିଆଣୀ ଜାଲ। ସ୍ୱତନ୍ତ୍ର ଅଫିସରମାନେ ଗରାଖ ସାଜି ପ୍ରବେଶ କରିଥିଲେ ସ୍ପା ସେଣ୍ଟରରେ। ଆଉ ଟିକିନିଖି ତଥ୍ୟ ଆଣି ସ୍ପା ସେଣ୍ଟରକୁ ରେଡ୍ କରିବାରେ କମିଶନର ପୋଲିସର ସ୍ୱତନ୍ତ୍ର ଟିମ୍ ସଫଳ ହୋଇଛି।
ରାଜଧାନୀରେ ଏଭଳି ସ୍ପା ସେଣ୍ଟରରେ ବର୍ତ୍ତମାନ ଜନଗହଳି ଲାଗିବାରେ ଲାଗିଛି। କାହିଁକି ନା ଥାଇଲାଣ୍ଡରୁ ସୁନ୍ଦରୀ ଆଣି କିଭଳି ଭାବରେ ଦେହ ବ୍ୟବସାୟ କରି ରାତାରାତି ବଡ଼ ଲୋକ ହୋଇପାରିବେ, ତାହାର ସ୍ୱପ୍ନ ଘାରିଛି ସ୍ପା ସେଣ୍ଟର ମାଲିକମାନଙ୍କୁ। ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ସଚେତନତା ନହେଲେ ହୁଏତ ଆଗାମୀ ଦିନରେ ଅନେକ ସ୍ପା ସେଣ୍ଟର ଗୁଡ଼ିକରେ ଏଭଳି କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିବ। ଭୁବନେଶ୍ୱର ଜିତେନ୍ଦ୍ର ମଲ୍ଲିକଙ୍କ ସହିତ ପ୍ରବୀଣ କୁମାର, ଲାଇଭ୍ ଓଡ଼ିଶା।
ସଡ଼କ ସୁରକ୍ଷା ଓ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ପାଇଁ ସଚେତନତା କରାଇବା ପାଇଁ କେନ୍ଦୁଝର ପୋଲିସ ଓ ମା ତାରିଣୀ ମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଅଭିନବ ପ୍ରୟାସ। ମନ୍ଦିରରେ ବିନା ହେଲମେଟ୍ରେ କୌଣସି ଦୁଇଚକିଆ ଗାଡ଼ି ପୂଜା ହୋଇପାରିବ ନାହିଁ। ଏହି ପଦକ୍ଷେପକୁ ତାରିଣୀ ମନ୍ଦିରରେ କେନ୍ଦୁଝର ଏସ୍ପି ଜୟନାରାୟଣ ପଙ୍କଜ ଶୁଭାରମ୍ଭ କରିଥିବା ବେଳେ ବିଭିନ୍ନ ମହଲରୁ ଏହାକୁ ସ୍ୱାଗତ କରାଯାଇଛି। ଜିଲ୍ଲା ପୋଲିସ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯିବା ପରେ ମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ପ୍ରତିଦିନ ମନ୍ଦିରକୁ ଶହ ଶହ ଗାଡ଼ି ପୂଜା ହେବାକୁ ଆସୁଥିବା ବେଳେ ବିନା ହେଲମେଟ୍ରେ କୌଣସି ଦୁଇଚକିଆ ଗାଡ଼ି ପୂଜା ହୋଇପାରିବ ନାହିଁ ବୋଲି ସୂଚନା ଫଳକ ଲଗାଯିବା ସହ ପୂଜା ପୂର୍ବରୁ ହେଲମେଟ୍ ବାଧ୍ୟତାମୂଳକ କରାଯାଇଛି। ସାରା ରାଜ୍ୟରେ ରାଜସ୍ୱ ଅମଲାଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ 20 ଦିନରେ ପହଞ୍ଚିଥିବା ବେଳେ ଏନେଇ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ରାଜସ୍ୱ ଅମଲାଙ୍କ ଦରମା ହାର ବୃଦ୍ଧି, କିରାନୀ ପଦ ବଦଳରେ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପଦ କାର୍ଯ୍ୟକାରୀ କରିବା, ସ୍ୱତନ୍ତ୍ର ଅମଲା କ୍ୟାଡର ଗଠନ କରିବା ସମେତ ଚାରି ଦଫା ଦାବି ନେଇ ରାଜସ୍ୱ ଅମଲାଙ୍କ କାର୍ଯ୍ୟବନ୍ଦ ଜାରି ରହିଛି। ଏହି ଆନ୍ଦୋଳନକୁ 20 ଦିନ ବିତିଯାଇଛି। କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ କୋଦଳା ତହସିଲ କାର୍ଯ୍ୟାଳୟ ଓ ବେଗୁନିଆ ବ୍ଲକ କାର୍ଯ୍ୟାଳୟରେ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଗଜବାହାଲ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ମହିଳା ସ୍ୱାସ୍ଥ୍ୟକର୍ମୀ ଦୀର୍ଘଦିନରୁ ଅନୁପସ୍ଥିତ ଥିବାରୁ କେନ୍ଦ୍ରରେ ଏବେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏହି କେନ୍ଦ୍ରର ଗଜବାହାଲ ପଞ୍ଚାୟତର 9 ଖଣ୍ଡ ଗାଁର ଜନସାଧାରଣମାନେ ସାଧାରଣ ଚିକିତ୍ସା ପାଇଁ ନିର୍ଭର କରୁଥିବା ବେଳେ ମହିଳା ସ୍ୱାସ୍ଥ୍ୟକର୍ମୀ କିରଣ ପ୍ରଭା ମଲ୍ଲିକ 2 ମାସ ହେବ କେନ୍ଦ୍ରକୁ ଆସୁନଥିବାରୁ ଲୋକେ ଚିକିତ୍ସା ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ପୂଜାରିଣୀ ସାହୁ ଲିଖିତ ଭାବେ ସିଡିଏମ୍କୁ ଜଣାଇଛନ୍ତି। ତେବେ ଶନିବାର କର୍ଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସାଧିକାରୀ ଡାକ୍ତର ହିମାଂଶୁ ଶେଖର ସାହୁ, ବିପିଏମ୍ ଅଜିତ ସିଂ କୁମାର, ସରପଞ୍ଚ ପୂଜାରିଣୀ ସାହୁଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଞ୍ଚ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ବାଙ୍କୋର ଗ୍ରାମ ପଞ୍ଚାୟତରେ ଭିଏଲ୍ଡବ୍ଲ୍ୟୁ କୈବଲ୍ୟ ମହାତରାଇ ଇନ୍ଦିରା ଆବାସ ବିଲ୍ କରାଇବା ପାଇଁ ବାଙ୍କୋର ଗ୍ରାମର ଜିତେନ୍ଦ୍ର ବରାଳଙ୍କଠାରୁ 1000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଖୋର୍ଦ୍ଧା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଖୋର୍ଦ୍ଧା ଭିଜିଲାନ୍ସ ତାଙ୍କଠାରୁ 200 ଟଙ୍କିଆ ନୋଟ୍ ତିନୋଟି ଓ 100 ଟଙ୍କିଆ ନୋଟ୍ ଚାରୋଟି ଜବତ କରିଛି। ରାଜା ସୁନାଖଳା ପଞ୍ଚାୟତରେ ଉତ୍କଟ ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀ ଓ ମହିଳାଙ୍କ ବିକ୍ଷୋଭ। ଦୀର୍ଘ 3 ବର୍ଷ ହେବ 25 ଲକ୍ଷ ବ୍ୟୟରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି। ପଞ୍ଚାୟତବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେହିପରି ଦୂଷିତ ପାନୀୟ ଜଳ ବ୍ୟବହାର କରିବା ଦ୍ୱାରା ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଗାମୀ ଦିନରେ ପାନୀୟ ଜଳ ସମସ୍ୟାର ସମାଧାନ ନ ହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଏଇ ପାଣି ପ୍ରୋବ୍ଲେମ ବହୁତ ରହୁଛି। ଆମେ ପାଣି ପାଇଁ 1 କିଲୋମିଟର ଆସୁଛୁ ପାଣି ପାଇଁ। ଆଉ ପାଣି ଟିକେ ପିଇବା ପାଣି ସୁବିଧା ନାହିଁ ନା, ଆମେ ପାଣି ବ୍ୟବସ୍ଥା କରିପାରୁନୁ। ପୋଖରୀକି ଗଲେ ପୋଖରୀ ବି ଜଳ ଦୂଷିତ। ଆପଣ ତ ଦେଖିଥିବେ ପାଣିଟା କେମିତି ଦୂଷିତ ହେଉଛି। ଆଉ ତ ଅପରିଷ୍କାର, ଏଇଟା କେମିତି? ଆଉ ପାଇଖାନାଟି ବି ନାହିଁ। ପାଇଖାନା ଦିଆ ହେବା ପାଇଁ କୁହାହେଲେ ଏପର୍ଯ୍ୟନ୍ତ ତାର ମଧ୍ୟ କିଛି ସମାଧାନ ନାହିଁ। ଆଉ ଯଦି ଏସବୁ ସୁବିଧା ନ କରି ଆମେ ବାଧ୍ୟ ହବୁ କଲେକ୍ଟର ଅଫିସ ଘେରାଉ କରିବାକୁ। ଆଉ
ସୁନାଖେଳା ପଞ୍ଚାୟତରେ 10,000ରୁ ଅଧିକ ଲୋକ ବାସ କରୁଛନ୍ତି, କିନ୍ତୁ ଏଇ ଟାଙ୍କି ଦୀର୍ଘ 3-4 ବର୍ଷ ଧରି ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ଏବଂ ଗତକାଲି ଆମର ସମିତି ବୈଠକରେ ମୁଁ ଏ ପ୍ରସଙ୍ଗ ବିଡିଓଙ୍କୁ ପଚାରିଥିଲି। ସେ ଗାଲୁଆଙ୍କ ବାରବାଟୀ ଚାଷ ଭଳିଆ ସେ କହିଲେ ବର୍ତ୍ତମାନ ଏଇ ଜିନିଷ ସମ୍ପୂର୍ଣ୍ଣ ହେବାକୁ ଆଉ 6 ମାସ ଲାଗିବ। କିନ୍ତୁ ଯୋଉ ଖରାଦିନେ ଯୋଉ ପାନୀୟ ଜଳର ସମସ୍ୟା ଅଛି, ଖରାଦିନ ଭିତରେ ହିଁ କାମଟା ସରିବା ଦରକାର। ସେଥିପାଇଁ ତାଙ୍କୁ 6 ଦିନ ସମୟ ଦିଆଗଲା। ଯଦି 6 ଦିନ ଭିତରେ ସେ ଏଇ ସମସ୍ୟାର ସମାଧାନ ନ କରୁଛନ୍ତି, ଆମେ ବାଧ୍ୟ ହବୁ ନୟାଗଡ଼ କଲେକ୍ଟର ଅଫିସ ଘେରାଉ କରିବା ପାଇଁ।
କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କର୍ମଚାରୀମାନଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବକେୟା ଦରମା, ଭତ୍ତା ଓ ଅନ୍ୟାନ୍ୟ ଖର୍ଚ୍ଚ ସଠିକ୍ ସମୟରେ ମିଳୁନଥିବା ନେଇ ଗତକାଲି ମେଡିକାଲ ଇନଚାର୍ଜ ଶିବପ୍ରସାଦ ସାହୁଙ୍କୁ ସମସ୍ତ କର୍ମଚାରୀମାନେ ଲିଖିତ ଅଭିଯୋଗ ସହ ଡେପୁଟେସନରେ ଆସିଥିବା ଜୁନିୟର କ୍ଲର୍କ ମନୋରଞ୍ଜନ ମିଶ୍ରଙ୍କୁ ଦାୟୀ କରିଛନ୍ତି। ଅଭିଯୋଗ ପ୍ରକାରେ ମନୋରଞ୍ଜନ ମିଶ୍ର ଏଠାକୁ ଡେପୁଟେସନରେ ଆସିଥିବା ବେଳେ ଅନେକ ସମୟରେ ଅନୁପସ୍ଥିତ ରହୁଥିବା ଏବଂ ସମୟ ଅନୁସାରେ ଆସୁନଥିବା, ଉପସ୍ଥାନ ଖାତା ପରିଚାଳନା କରୁନଥିବା, ଏପରିକି କର୍ମଚାରୀମାନଙ୍କ ଦରମା ଓ ଭତ୍ତା କରିବା ପାଇଁ ହାତଗୁଞ୍ଜା ଅର୍ଥ ନେଉଥିବା ବହୁ କର୍ମଚାରୀ ଅଭିଯୋଗ କରିଛନ୍ତି। ତୁରନ୍ତ ଏହି ସମସ୍ୟାର ସମାଧାନ କରାନଗଲେ ପରିବାର ସହ ଧାରଣାରେ ବସିବାକୁ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ଆଜ୍ଞା, ପ୍ରଥମରେ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ମୁଁ କମ୍ପ୍ଲିଟ୍ ଚାର୍ଜ ନେଇନାହିଁ, ହେଲା। କେବଳ ସର୍ଭିସ ବୁକ୍ କେତେଟା ମୋତେ ଦିଆଯାଇଥିଲା, ସେତିକି ଧରିକି ମୁଁ ସବୁ କଲି, ପେ ଫିକ୍ସନ୍ କଲି, ଦରମା କଲି। ଫେବୃଆରୀ ଯାଏଁ ଦରମା ହେଇଯାଇଛି। ତ ମାର୍ଚ୍ଚ ମାସ ପରଠୁ ଆମର ଏ ଯେଉଁ ଓସୁଆନର ନେଟ୍ ସେ କାମ କରୁନାହିଁ, ବୁଝିଲେ। ହେଲେ ଆମେ ତ ଆଜ୍ଞା ବୁଢ଼ା ଲୋକ, ସେ ମୋବାଇଲ ନେଟ୍ ଫେଟ୍ ଆମକୁ ଜଣା, ସେଗୁଡ଼ାକ କନେକ୍ସନ୍ କରିବାର ଆମକୁ ଜଣା ନାହିଁ। କାଲି ପରଦିନ ସେ ପିଲା ଜଏନ୍ କଲା, ତାକୁ ଧରିକିରି ମୁଁ ତଥାପି ଆସ୍ତରେ ଦରମା ବିଲ୍ ରେଡ଼ି ହେଇଯାଇଛି, କିନ୍ତୁ ପ୍ରିଣ୍ଟ ବାହାରି ପାରୁନି, ନେଟ୍ ନାହିଁ, ବୁଝିଲେ କି। କାଲି ସେ ଆସିଲା, ଜଏନ୍ କଲା, ପ୍ରିଣ୍ଟ ବାହାରିଲା, ବୁଝିଲେ କି। ଆଉ ଗୋଟେ ମାସର ଲୋଡ୍ ଚାଲିଛି। ଆଉ ପଇସା ପତ୍ର କଥା ମତେ ତ କେହି ଦେଇନି ଆଜ୍ଞା, ମୁଁ କ'ଣ କହିବି? କିଏ କ'ଣ କହିବ ବୋଲେ ଆଉ ମୁଁ ଆଉ କ'ଣ କହିବାର ଅଛି?
ପ୍ରଥମ କଥା ହେଉଛି, ଯଦି ଉତ୍କୋଚ କଥା କହୁଛନ୍ତି, ଉତ୍କୋଚ କଥା, ଉତ୍କୋଚ ସେମାନେ ଯେତେବେଳେ ଦେଇଛନ୍ତି, ଯଦି କହୁଛନ୍ତି ଦେଇଛନ୍ତି, କାହାକୁ ଦେଇଛନ୍ତି, କେତେବେଳେ ଦେଇଛନ୍ତି ଆଉ କେଉଁ ପର୍ପଜରେ ଦେଇଛନ୍ତି, ସେ ବିଷୟ ସେମାନେ ମୋତେ କେବେ ଜଣେଇ ନାହାନ୍ତି। ଏକ। ଦ୍ୱିତୀୟରେ, ଏଇଟା ଶୁଣି ସାରିଲା ପରେ ମୁଁ ଯାହା ଏଇ ଯିଏ କ୍ଲର୍କ କଥା କହିଲେ ରଞ୍ଜନ ମିଶ୍ରଙ୍କୁ, ମୁଁ ଏ ବିଷୟରେ ତାଗିଦା କରୁଛି ଯେ ସେ ଉତ୍କୋଚ ରଖିଛନ୍ତି କି ନାହିଁ। କିନ୍ତୁ ଯେହେତୁ ଲୋକମାନେ କହୁଛନ୍ତି, ଆମେ ସେଇଟାକୁ ଆକ୍ସେପ୍ଟ କରିବାକୁ ବାଧ୍ୟ। ସେଇମାନଙ୍କୁ ପଚାରିକିରି ଆପଣ ବୁଝିପାରିବେ କାହାକୁ ଦେଇଛନ୍ତି, କେତେବେଳେ, କେଉଁ ପାଇଁ ଦେଇଛନ୍ତି।
ରାଜ୍ୟ ମହିଳା ବିଜେପି ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ତରଫରୁ ଏକ ପଥପ୍ରାନ୍ତ ସଭା ସ୍ଥାନୀୟ ପୋଲସରା ବସ୍ଷ୍ଟାଣ୍ଡରେ ଅନୁଷ୍ଠିତ ହୋଇଯାଇଛି। ଏହି ପଥପ୍ରାନ୍ତ ସଭାରେ ବିଜେପି ମହିଳା ମୋର୍ଚ୍ଚାର ଉଦ୍ଦେଶ୍ୟ ଥିଲା କିପରି ନାରୀମାନେ ଓଡ଼ିଶା ରାଜ୍ୟରେ ନିର୍ଯାତିତା, ଧର୍ଷିତା, ଅସୁରକ୍ଷିତା ହୋଇ ପଡ଼ି ରହିଥିବା ବେଳେ କିଭଳି ତାଙ୍କୁ ସଚେତନ କରି ଜାଗ୍ରତ କରାଯାଇପାରିବ, ତାହା ଉପରେ ବିଜେପି ମହିଳା ମୋର୍ଚ୍ଚା ସାରା ରାଜ୍ୟରେ ମହିଳା ସୁରକ୍ଷା ନାଁରେ ପଥପ୍ରାନ୍ତ ସଭା ସମିତି କରି ସଚେତନ ସୃଷ୍ଟି କରୁଛି। ପଥପ୍ରାନ୍ତ ସଭାରେ ଆସିକା ଲୋକସଭାର ପୂର୍ବତନ ସାଂସଦ ଶ୍ରୀମତୀ କୁମୁଦିନୀ ପଟ୍ଟନାୟକ, ଉପସଭାପତି ଶ୍ରୀମତୀ ଜୟନ୍ତୀ ପଢ଼ିଆରୀ, ସୁଜାତା ପାଢ଼ୀ, ରାଜ୍ୟ ସାଧାରଣ ସମ୍ପାଦିକା ବବିତା ପାତ୍ର, ସ୍ଥାନୀୟ ନେତ୍ରୀ ଅହଲ୍ୟା ଅପା, ପ୍ରିୟଦର୍ଶିନୀ ପଟ୍ଟନାୟକ ଯୋଗଦେଇ ବିଜେଡି ସରକାରଙ୍କୁ ସମାଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ 17 ତାରିଖରୁ ଆରମ୍ଭ ହୋଇଥିବା ବେଳେ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ରାୟଗଡ଼ା ଜେକେପୁର 326 ନମ୍ବର ଜାତୀୟ ରାଜପଥର ଭାକୁରଗୁଡ଼ା ଛକଠାରେ ଶନିବାର ଅପରାହ୍ନରେ ପଞ୍ଚାୟତରାଜ ବିଭାଗର ଏକ ସରକାରୀ ବୋଲେରୋ ଗାଡ଼ିକୁ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିବା ବେଳେ ବୋଲେରୋ ଡ୍ରାଇଭର ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଭାରସାମ୍ୟ ହରାଇ ଏକ ବାଇକ୍କୁ ଧକ୍କା ଦେଇଥିଲେ। ଫଳରେ ବାଇକ୍ ଆରୋହୀ ବସନ୍ତ କୁମାର ସାହୁ ତଳେ ପଡ଼ି ଆହତ ହୋଇଥିଲେ। ଘଟଣାସ୍ଥଳରେ ଚାନ୍ଦିଲି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସଡ଼କ ଦୁର୍ଘଟଣାରେ 3 ଜଣ ଆହତ ହୋଇଥିବା ବେଳେ ଆହତମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରାଯାଇଛି। ଶନିବାର ନୂଆପଡ଼ା ଜିଲ୍ଲା ଗସ୍ତରେ ଆସି ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ଅନେକ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ସାଙ୍ଗକୁ ସାମାଜିକ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରାୟ ସକାଳ 10ଟାରେ ସିନାପାଲି ସହରର ସ୍ଥାନୀୟ କଲେଜ ପଡ଼ିଆରେ ହେଲିକପ୍ଟରରେ ପହଞ୍ଚିଥିଲେ ମନ୍ତ୍ରୀ। ସ୍ଥାନୀୟ ସିନାପାଲି ପୋଲିସ ଓ ନୂଆପଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲା। ନୂଆପଡ଼ା ବିଜେଡି ଦଳ ତରଫରୁ ଶ୍ରୀ ମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିବା ବେଳେ କଲେଜ ପଡ଼ିଆଠାରୁ ସିନାପାଲି ସହର ପର୍ଯ୍ୟନ୍ତ ଶ୍ରୀ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ବିଜେଡିର କର୍ମୀମାନେ ଏକ ବାଇକ୍ ଶୋଭାଯାତ୍ରା କରିଥିଲେ। ସିନାପାଲି ସହରରେ କଲ୍ୟାଣ ମଣ୍ଡପ ପାଇଁ ଶିଳାନ୍ୟାସ କରିଥିବା ବେଳେ ଗଣ୍ଡାବାହାଲି ଗ୍ରାମରେ ବି କଲ୍ୟାଣ ମଣ୍ଡପ ପାଇଁ ଶିଳାନ୍ୟାସ କରିଥିଲେ ମନ୍ତ୍ରୀ ମହୋଦୟ। ସେହିପରି କୋମନା ବ୍ଲକରେ ଅନେକ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରାଯାଇଥିଲା।